ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 300 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ନଗଦ ଟଙ୍କା ଗଣିବା କାମ ଜାରି ରହିଛି ଏବଂ ଏହି ପରିମାଣ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପରିସ୍ଥିତି ଏଭଳି ହୋଇଛି ଯେ ଟଙ୍କା ଗଣିବା ମେସିନ୍ ମଧ୍ୟ ଥକି ପଡୁଛି। ଆଉ ଏହି ଗଦା ଗଦା ଟଙ୍କା ପଛରେ ରହିଛି ଝାଡ଼ଖଣ୍ଡର ବ୍ୟବସାୟୀ ତଥା କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଲିଙ୍କ। କିନ୍ତୁ ଏହି ନଗଦ ଟଙ୍କା କେଉଁଠୁ ଆସିଛି ଏବଂ ଏହାର ଉତ୍ସ କ'ଣ, ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା କିଏ ଏହି ଧୀରଜ ସାହୁ ଏବଂ ତାଙ୍କର ପୃଷ୍ଠଭୂମି କ'ଣ। ଝାଡ଼ଖଣ୍ଡ ନିବାସୀ ଧୀରଜ ସାହୁଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ଧୀରଜ ପ୍ରସାଦ ସାହୁ। କଂଗ୍ରେସ ଟିକେଟରେ ଧୀରଜ ତୃତୀୟ ଥର ପାଇଁ ରାଜ୍ୟସଭା ଏମ୍ପି ଅଛନ୍ତି। ଧୀରଜଙ୍କ ୱେବସାଇଟରେ ଥିବା ବିବରଣୀ ଅନୁଯାୟୀ ସେ ଏକ ବ୍ୟବସାୟିକ ପରିବାରର ଅଟନ୍ତି। ତାଙ୍କ ପିତା ସ୍ୱାଧୀନତା ସଂଗ୍ରାମୀ ଥିବା ଯୋଗୁଁ ସ୍ୱାଧୀନତା ପରଠାରୁ ତାଙ୍କ ପରିବାର କଂଗ୍ରେସର ସଦସ୍ୟ ରହିଆସିଛନ୍ତି। ତାଙ୍କ ପରିବାର ଦ୍ୱାରା ଅନେକ ପ୍ରକାରର ବ୍ୟବସାୟ ପରିଚାଳିତ ହେଉଛି। ତେବେ ସାହୁ ପରିବାର ଦ୍ୱାରା ପରିଚାଳିତ ବ୍ୟବସାୟ ମଧ୍ୟରେ ମଦ ବ୍ୟବସାୟ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ଇସ୍ପାତ, ଶିକ୍ଷା, ହୋଟେଲ, ତା ସହ ପୁଣି ଅନ୍ୟ ବହୁ ବ୍ୟବସାୟିକ କାର୍ଯ୍ୟକଳାପ ରହିଛି। ଧୀରଜ ରାଞ୍ଚିର ମାରୱାଡ଼ି କଲେଜରେ ପଢୁଥିବା ସମୟରେ 1977ରେ ଯୁବ କଂଗ୍ରେସ ସହିତ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ରାଞ୍ଚିରୁ କଂଗ୍ରେସ ଟିକେଟରେ ଧୀରଜଙ୍କର ଭାଇ ଶିବପ୍ରସାଦ ଦୁଇଥର ଲୋକସଭା ନିର୍ବାଚନରେ ଜିତିଛନ୍ତି। ଏହାର ଅର୍ଥ ସାହୁ ପରିବାରର ରାଜନୈତିକ ଏବଂ ବ୍ୟବସାୟ କ୍ଷେତ୍ରରେ ଗଭୀର ଅନୁପ୍ରବେଶ ରହିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏବଂ କଂଗ୍ରେସର ବହୁ ବଡ଼ ବଡ଼ ନେତା ଧୀରଜଙ୍କ ଘରକୁ ଯାଇଛନ୍ତି। ଏଥିପାଇଁ ଝାଡ଼ଖଣ୍ଡରେ ଧୀରଜଙ୍କ ପରିବାରର ସ୍ଥିତି ବହୁତ ଉଚ୍ଚ। ଲୋହଡାର୍ଗା ଅଞ୍ଚଳ ହେଉଛି ଧୀରଜଙ୍କର ପୈତୃକ ସ୍ଥାନ ଏବଂ ସେଠାରେ ଲୋକମାନେ ତାଙ୍କ ପରିବାର ସଦସ୍ୟମାନଙ୍କୁ ରାଜା ସାହେବ ବୋଲି ଡାକୁଥିଲେ। ତେଣୁ ସାହୁ ପରିବାରର ପୃଷ୍ଠଭୂମି ଓ ଆର୍ଥିକ ସ୍ଥିତି ଆରମ୍ଭରୁ ହିଁ ଦୃଢ଼ ରହିଛି। ରାଜନୈତିକ ବିଶେଷଜ୍ଞମାନଙ୍କ ଅନୁଯାୟୀ ସାହୁ ପରିବାର ରାଜନୀତିରୁ ଆର୍ଥିକ ଭାବରେ ବେଶ ଉପକୃତ ହୋଇଛନ୍ତି। ତଥାପି ଧୀରଜ ସାହୁ ଏବେ ଏତେ ପରିମାଣର ନଗଦ ଟଙ୍କା ଠୁଳ କରିବାର ଯଥାର୍ଥତା କିଭଳି ଦେଖାଇବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Odisha news room.